ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ଦିରରେ ଦକ୍ଷିଣୀ ଘରେ କ'ଣ ହୁଏ, ଆମେ ଏ ସମ୍ପର୍କରେ ଜାଣିବା। ମହାପ୍ରଭୁଙ୍କର ବଡ଼ ଦେଉଳ, ବିସ୍ମୟର ବଡ଼ ଦେଉଳ, କେତେ ରହସ୍ୟ ତା ଭିତରେ, ଯାହା ଦେବତାମାନଙ୍କୁ ଅଗୋଚର, ଆମେ ତ ଛାର ମନୁଷ୍ୟ। ପ୍ରତ୍ୟେକ ବଡ଼ ଦେଉଳ ଏମିତି ଗୋଟିଏ ସ୍ଥାନ, ଯେଉଁଠି ହାତ ମାରିଦେବେ ସେଇଠି କେତେ କଥା ଅଛି। ଯେଉଁଠି ବଡ଼ ଶ୍ରୀମନ୍ଦିରର ଅରୁଣସ୍ତମ୍ଭ ଠାରୁ, ବଡ଼ଦାଣ୍ଡ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଆଉ ପ୍ରତ୍ୟେକଟି ସ୍ଥାନର ମହିମା ରହିଛି, ମାହାତ୍ମ୍ୟ ରହିଛି ବଡ଼ଦେଉଳ ଭିତରେ। ସେମିତି ଗୋଟିଏ ଘର ଦକ୍ଷିଣୀ ଘର ବୋଲି କୁହାଯାଏ। ଏ ଦକ୍ଷିଣୀ ଘର କ'ଣ? ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ କଥା ଶୁଣୁ, କିଛି ବିଷୟ ଆଲୋଚନା ହେଉଥାଏ, ଦକ୍ଷିଣୀ ଘର ଶବ୍ଦ ଆମ କାନରେ ପଡ଼ିଥାଏ। ଦକ୍ଷିଣୀ ଘରୁ ଦିଅଁ ଆସିକିରି ବିଜୟ ହେଲେ, ଆଜ୍ଞାମାଳ ପାଇକିରି ଅମୁକ ନୀତି ପାଇଁ ଗଲେ। ଦକ୍ଷିଣୀ ଘରୁ ମଦନମୋହନ ଆସିଲେ, ଦକ୍ଷିଣୀ ଘରୁ ନୃସିଂହ ଆସିଲେ, ଦକ୍ଷିଣୀ ଘରୁ ରାମ ଆସିଲେ। ଏ ଦକ୍ଷିଣୀ ଘର କ'ଣ? ଏ ଦକ୍ଷିଣୀ ଘରେ କ'ଣ ହୁଏ ଜାଣିବା ଏ ସମ୍ପର୍କରେ। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଅନେକ ଯାନି ଯାତ୍ରା, ଉତ୍ସବ, ପର୍ବପର୍ବାଣୀ ରହିଛି। ବଡ଼ଦେଉଳ ଏମିତି ଗୋଟେ ଦେଉଳ, ମହାପ୍ରଭୁଙ୍କର ଏଠି ନିତ୍ୟ ଉତ୍ସବ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ। 12 ମାସରେ 13 ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, 148ଟି ସମୁଦାୟ ମିଶିଗଲେ 148 ପର୍ବପର୍ବାଣୀ, ଯାତ୍ରା ସବୁ ମିଶେଇକିରି 148। ପୁଣି ଆହୁରି ଅନେକ ଯାନିଯାତ୍ରା ଅଛି। ପ୍ରତ୍ୟେକ ଦିନ କିଛି ନା କିଛି ଥିବ ମହାପ୍ରଭୁଙ୍କ ବଡ଼ଦେଉଳ ଭିତରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଯାନି ଯାତ୍ରାରେ ଯେଉଁ ଉତ୍ସବ ବିଗ୍ରହ ଯାହାଙ୍କୁ କୁହାଯାଏ, ଚଳନ୍ତି ପ୍ରତିମା, ପ୍ରତ୍ୟେକ ମନ୍ଦିରରେ ମୁଖ୍ୟ ବିଗ୍ରହଙ୍କର ଚଳନ୍ତି ପ୍ରତିମା ରହିଥାନ୍ତି, ତାଙ୍କୁ ଉତ୍ସବ ବିଗ୍ରହ ବୋଲି କୁହାଯାଇଥାଏ। ଯାନି ଯାତ୍ରା ହେଲେ ମହାପ୍ରଭୁଙ୍କର ପ୍ରତିନିଧି ରୂପରେ ପ୍ରତିନିଧିତ୍ୱ କରି ସେ ଯାତ୍ରାରେ ଯାଇକରି ଯୋଗ ଦେଇଥାନ୍ତି। ସେ ଉତ୍ସବ ବିଗ୍ରହ, ଚଳନ୍ତି ପ୍ରତିମା ବୋଲି ଆମେ ଯାହାଙ୍କୁ କହିଥାଉ, ସେ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରାରେ, କାରଣ ସବୁ ଲୀଳା ଏଠି ପ୍ରଭୁଙ୍କ ପାଖରେ। ଏଇଠି କୃଷ୍ଣ ଲୀଳା, ଏଇଠି ରାମ ଲୀଳା, ଏଠି ପ୍ରଭୁ ବାମନ ବେଶ ହୁଅନ୍ତି। ଏଠି ରାମ ବେଶରେ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ରଘୁନାଥ ବେଶ। ଯଦ୍ୟପି ଏ ବେଶ ବର୍ତ୍ତମାନ ହେଉନାହିଁ, କିନ୍ତୁ ପୂର୍ବରୁ ହେଉଥିଲା। ତ ଏଠି ସବୁ ଚାରି ଯୁଗର ଲୀଳା। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସମସ୍ତଙ୍କୁ ଧରିକିରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ତ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେକ ଯାନି ଯାତ୍ରା ରହିଛି, ଯାନି ଯାତ୍ରାରେ ଯେଉଁ ଚଳନ୍ତି ବିଗ୍ରହମାନେ, ଉତ୍ସବ ବିଗ୍ରହ, ଚଳନ୍ତି ପ୍ରତିମାମାନେ ପ୍ରଭୁଙ୍କର ପ୍ରତିନିଧି ରୂପରେ ଯାଇକିରି ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କର ଆସ୍ଥାନ ବିଜେ ଗୃହକୁ ଦକ୍ଷିଣୀ ଘର ବୋଲି କୁହାଯାଏ, ନାଇଁ କି? ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି। ଜଗନ୍ନାଥ ଆଦି ଚତୁର୍ଧା ମୂର୍ତ୍ତି, ମାଧବ, ଶ୍ରୀଦେବୀ, ଭୂଦେବୀ, ସପ୍ତଧା ବିଗ୍ରହ ବୋଲି କୁହାଯାଇଥାଏ। ଏବଂ ଦକ୍ଷିଣୀ ଘର ମୁକ୍ତିମଣ୍ଡପ ପଟ ଦେଇକି ଯେଉଁ ବେହରଣ ଦ୍ୱାର, ସେପଟେ ଯେଉଁ ବାଟଟି ଅଛି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ପାହାଚ ଉଠିଲା ବେଳକୁ ବାମ ପଟେ ଯେଉଁ ଘରଟା କ୍ଷୁଦ୍ରାକୃତି ଗୋଟେ ମନ୍ଦିରଟିଏ, ସେଇ ତାକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ଯେହେତୁ ଦକ୍ଷିଣ ପଟେ ସେ ଘରଟି, ତାକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ସେଠି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହଙ୍କର ସେଇଟା ହେଉଛି ବିଜେସ୍ଥଳୀ, ଆସ୍ଥାନ। ସେଇ ଘରେ, ସେଇ ମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ଲୀଳାର ରୂପ, ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ସେଇଠି ବିଜେ କରନ୍ତି। ମଦନମୋହନ, ନୃସିଂହ, ରାମ, ଲକ୍ଷ୍ମଣ, ଜାନକୀ, ଗୋପାଳ, ଅନେକ ବିଗ୍ରହ ଆପଣ ସେଇ ଦକ୍ଷିଣୀ ଘରେ ଦେଖିବାକୁ ମିଳିଥାନ୍ତି। ଭକ୍ତମାନେ ଯାଇ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହଙ୍କର ଦର୍ଶନ କରିଥାନ୍ତି। ରାମକୃଷ୍ଣ, ମଦନ ମୋହନ ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା, ଉତ୍ସବ, ପର୍ବପର୍ବାଣୀରେ ମହାପ୍ରଭୁଙ୍କର ପ୍ରତିନିଧି ରୂପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଯେଉଁ ଉତ୍ସବ ପ୍ରତିମା, ଉତ୍ସବ ବିଗ୍ରହମାନେ ଯାଇଥାନ୍ତି, ଅଂଶଗ୍ରହଣ କରିଥାନ୍ତି ସେ ନୀତିରେ, ସେଇ ଉତ୍ସବ ପ୍ରତିମାମାନଙ୍କର, ଚଳନ୍ତି ପ୍ରତିମାମାନଙ୍କର ବିଜୟ ଆସ୍ଥାନକୁ, ବିଜୟସ୍ଥଳୀକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଭକ୍ତମାନେ ଯାଆନ୍ତି ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେ ସମୟରେ ମଧ୍ୟ ଅନେକ ଭକ୍ତ ଦକ୍ଷିଣୀ ଘରକୁ ଯାଇକରି ସେ ସ୍ୱରୂପର ଦର୍ଶନ କରି, ପ୍ରଣାମ କରି ଆସିଥାନ୍ତି। ନିଶ୍ଚୟ ଆପଣମାନେ ଯେତେବେଳେ ସୁଯୋଗ ମିଳିବ, ଏ ସୁଯୋଗ ଅବଶ୍ୟ ହାତଛଡ଼ା କରିବେନି, ଦକ୍ଷିଣୀ ଘରକୁ ଯିବେ ଏବଂ ଉତ୍ସବ ପ୍ରତିମାଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ।